ଗୁରୁବାର ସକାଳୁ ଚୀନର ରାଜଧାନୀ ବେଜିଂରେ ଭୟଙ୍କର ବିମାନ ଦୁର୍ଘଟଣା ଘଟିଛି। ବେଜିଂର ଚୁଙ୍ଗଚିଙ୍ଗ ସହରରେ ଥିବା ମୁଖ୍ୟ ବିମାନ ବନ୍ଦରର ରନ୍ୱେରେ ଏହି ଦୁର୍ଘଟଣା ଘଟିଛି। ରନ୍ୱେରେ ଉଡ଼ାଣ ଭରୁଥିବା ସମୟରେ ହଠାତ୍ ବିମାନରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଚୋଙ୍ଗ୍କ୍ୱିଙ୍ଗରୁ ଯାତ୍ରୀଙ୍କୁ ଧରି ବିମାନରେ ନନଚିଙ୍ଗକୁ ଯାଉଥିଲା। ତେବେ ଚେକଅପ୍ ବେଳେ ଯାନ୍ତ୍ରିକ ତ୍ରୁଟିର ସମ୍ମୁଖୀନ ହୋଇଥିଲା। ଏହାଯୋଗୁଁ ବିମାନଟି ରନ୍ୱେ ଅତିକ୍ରମ କରି ଆଗକୁ ମାଡ଼ିଯାଇଥିଲା। ଫଳରେ ବିମାନରେ ନିଆଁ ଲାଗିଥିଲା। ବିମାନର କିଛି ଅଂଶ ଜଳିପୋଡ଼ି ପାଉଁଶ ହୋଇଛି। ଏଥିରେ ମୋଟ 113 ଜଣ ଯାତ୍ରୀ ଓ 9 ଜଣ କ୍ରିଉ ସଦସ୍ୟ ଥିଲେ। ଘଟଣାରେ କିଛି ଯାତ୍ରୀ ଆହତ ହୋଇଥିଲେ ବି ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଗୁରୁବାର ସକାଳୁ ଚୀନର ରାଜଧାନୀ ବେଜିଂରେ ଭୟଙ୍କର ବିମାନ ଦୁର୍ଘଟଣା ଘଟିଛି। ବେଜିଂର ଚୁଙ୍ଗଚିଙ୍ଗ ସହରରେ ଥିବା ମୁଖ୍ୟ ବିମାନ ବନ୍ଦରର ରନ୍ୱେରେ ଏହି ଦୁର୍ଘଟଣା ଘଟିଛି। ରନ୍ୱେରେ ଉଡ଼ାଣ ଭରୁଥିବା ସମୟରେ ହଠାତ୍ ବିମାନରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଚୋଙ୍ଗ୍କ୍ୱିଙ୍ଗରୁ ଯାତ୍ରୀଙ୍କୁ ଧରି ବିମାନରେ ନନଚିଙ୍ଗକୁ ଯାଉଥିଲା। ତେବେ ଚେକଅପ୍ ବେଳେ ଯାନ୍ତ୍ରିକ ତ୍ରୁଟିର ସମ୍ମୁଖୀନ ହୋଇଥିଲା। ଏହାଯୋଗୁଁ ବିମାନଟି ରନ୍ୱେ ଅତିକ୍ରମ କରି ଆଗକୁ ମାଡ଼ିଯାଇଥିଲା। ଫଳରେ ବିମାନରେ ନିଆଁ ଲାଗିଥିଲା। ବିମାନର କିଛି ଅଂଶ ଜଳିପୋଡ଼ି ପାଉଁଶ ହୋଇଛି। ଏଥିରେ ମୋଟ 113 ଜଣ ଯାତ୍ରୀ ଓ 9 ଜଣ କ୍ରିଉ ସଦସ୍ୟ ଥିଲେ। ଘଟଣାରେ କିଛି ଯାତ୍ରୀ ଆହତ ହୋଇଥିଲେ ବି ସମସ୍ତଙ୍କୁ ଉଦ୍ଧାର କରାଯାଇଛି।
那些消防小伙子嘛来个好。